ଡିଜିପିଙ୍କୁ ଏଭଳି ବଦଳି ରାଜ୍ୟ ପାଇଁ କିଛି ନୂଆ ନୁହେଁ। ପୂର୍ବରୁ ମଧ୍ୟ ଠିକ୍ ଏଭଳି ଭାବେ ପ୍ରକାଶ ମିଶ୍ରାଙ୍କୁ ବଦଳାଇଥିଲେ ସରକାର। ରାଜ୍ୟ ପୋଲିସ ଡିଜି ପଦରୁ ହଟାଇ ତାଙ୍କୁ 2014ରେ ଓଏସ୍ଆରଟିସିର ଦାୟିତ୍ୱ ଦେଇଥିଲେ। ନିର୍ବାଚନ ବେଳେ ବିଜେଡି ପ୍ରଚାର ଗାଡ଼ିରୁ ଟଙ୍କା ଜବତ କରିଥିବାରୁ ତାଙ୍କ ବିରୋଧରେ ଏପରି ପଦକ୍ଷେପ ସରକାର ନେଇଥିବା ନେଇ ଚର୍ଚ୍ଚା ହୋଇଥିଲା। ସେହିପରି 2015 ମସିହାରେ ତତ୍କାଳୀନ ପୋଲିସ ମହାନିର୍ଦ୍ଦେଶକ ଥିବା ସଞ୍ଜୀବ ମାରିକଙ୍କୁ ଲମ୍ବା ଛୁଟିରେ ପଠାଇ ଦିଆଯାଇ ତାଙ୍କ ସ୍ଥାନରେ କେବି ସିଂଙ୍କୁ ଅବସ୍ଥାପିତ କରାଯାଇଥିଲା। ମାରିକଙ୍କ ବିରୋଧରେ ଡିଏସ୍ପି ଏବଂ ଏସିପି ବଦଳିରେ ଅନିୟମିତତା ହୋଇଥିବା ଦର୍ଶାଇ ତାଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଦେଖାଇଥିଲେ ମୁଖ୍ୟମନ୍ତ୍ରୀ ବୋଲି କୁହାଯାଏ। ସେହିପରି ପୂର୍ବରୁ ପ୍ରାୟ 4 ବର୍ଷ ଧରି ଡିଜିପି ଦାୟିତ୍ୱରେ ଥିବା ମନମୋହନ ପ୍ରହରାଜଙ୍କୁ ହଠାତ୍ ହୋମଗାର୍ଡ ଓ ଅଗ୍ନିଶମ ବିଭାଗ ଡିଜି ଭାବେ ବଦଳି କରାଯାଇଥିଲା। ତାଙ୍କ ବିରୋଧରେ 2012ରେ ବିଜେଡିରେ ହୋଇଥିବା ମିଡ୍ ନାଇଟ୍ ଅପରେସନ ପାଇଁ ଗୁଇନ୍ଦା ବିଫଳତା ଦର୍ଶାଇ ତାଙ୍କୁ ବଦଳାଯାଇଥିବା କୁହାଯାଏ।